ନମସ୍କାର। ଆସନ୍ତାକାଲିଠାରୁ ତାତିରେ ଲାଗିବ ସାମୟିକ ବିରତି। କାଳ ବୈଶାଖୀ ପ୍ରଭାବରେ ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହିତ ହେବ ବର୍ଷା। ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି କୋରାପୁଟ, ଗଞ୍ଜାମ, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଓ ଭଦ୍ରକରେ ଅପରାହ୍ନରେ ଝଡ଼ ବର୍ଷା ଆଶଙ୍କା ଥିବାରୁ ଏହିସବୁ ଜିଲ୍ଲାକୁ ଜାରି କରାଯାଇଛି କମଳା ସତର୍କତା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ପୁରୀରେ ସୁରକ୍ଷାକୁ ନେଇ ସତର୍କତା ଆପଣାଇଛି ପୋଲିସ। ପୁରୀର ଚାରୋଟି ମେରାଇନ୍ ଥାନାକୁ କରାଯାଇଛି ସତର୍କ। ସନ୍ଦିଗ୍ଧଙ୍କ ଗତିବିଧି ଉପରେ ନଜର ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ଶ୍ରୀମନ୍ଦିର ଉପରେ ଆତଙ୍କୀଙ୍କ ଆଖି ଥିବା ନେଇ ପୂର୍ବରୁ ସତର୍କ କରାଇଛି ଗୁଇନ୍ଦା ବିଭାଗ। ତେଣୁ ଶ୍ରୀମନ୍ଦିରକୁ କଡ଼ା ସୁରକ୍ଷା ମଧ୍ୟରେ ରଖିବା ପାଇଁ ପୁଲିସକୁ କରାଯାଇଛି ସଜାଗ। ପୁରୀର ତିନୋଟି ପ୍ରବେଶ ପଥ ଓ ତଟ ସୁରକ୍ଷା ଉପରେ ପ୍ରାଧାନ୍ୟ ଦେବାକୁ ନିବେଦନ କରିଛନ୍ତି ସେବାୟତ। ଶ୍ରୀମନ୍ଦିର ଭିତରେ ଓ ବାହାରେ ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି 12 ପ୍ଲାଟୁନ୍ ଫୋର୍ସ ସହ ପୁଲିସ ଅଧିକାରୀଗଣ। ଏପ୍ରିଲ 30ରେ ସରିବ ଯୁକ୍ତ 2 ଖାତା ଦେଖା। ମେ 15ରୁ 20 ଭିତରେ ପ୍ରକାଶ ପାଇବ ପରୀକ୍ଷା ଫଳ। ପୂର୍ବରୁ ଏପ୍ରିଲ 28ରେ ଖାତା ଦେଖା ସାରିବାକୁ ହୋଇଥିଲା ସ୍ଥିର। ହେଲେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ମାଲକାନଗିରି ଓ ବରଗଡ଼ରେ ଦେଖାଯାଇଥିଲା କିଛି ସମସ୍ୟା। ବର୍ତ୍ତମାନ ଦେଖା ସରିଲାଣି 90% ଖାତା। ଅନଲାଇନ୍ ଅପଡେସନ ପାଇଁ 2 ଦିନ ଲାଗିବ ବୋଲି କହିଛନ୍ତି ପରୀକ୍ଷା ନିୟନ୍ତ୍ରକ। ଇକେୱାଇସିରେ ଯେଉଁ ଗରିବଙ୍କର ପଡି କାର୍ଡ କଟିଛି, ଆଉ ଥରେ ଆବେଦନ କଲେ ନିଶ୍ଚୟ ମିଳିବ କାର୍ଡ, କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି କୌଣସି ଗରିବ ବ୍ୟକ୍ତିଙ୍କର କାର୍ଡ ଭୁଲରେ କଟିଯାଇଛି, ତେବେ ଆଉ ଥରେ ଆବେଦନ କରିବାକୁ ହେବ। ପର୍ଯ୍ୟାପ୍ତ କାର୍ଡ ଅଛି, ସର୍ବେକ୍ଷଣ ଯାଞ୍ଚ ପରେ ଦିଆଯିବ କାର୍ଡ। ପାଖାପାଖି ଲକ୍ଷେ ଲୋକଙ୍କର କଟିଛି ପଡି କାର୍ଡ। ନିର୍ଦ୍ଦିଷ୍ଟ ଭାବରେ ଆୟକର ଦେଉଥିବା ଏବଂ ଭଲ ଚାକିରି କରୁଥିବା ଲୋକଙ୍କର କାର୍ଡ ସୁବିଧା କଟିଛି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
ତାର ସମାଧାନ କରାଯିବ। ଯେଉଁ ଗରିବ ଲୋକ କେହି ପାଉନାହାନ୍ତି, ତାକୁ କୁହନ୍ତୁ ଆପ୍ଲାଏ କରିବା ପାଇଁ, କାରଣ ଆମେ ପର୍ଯ୍ୟାପ୍ତ କାର୍ଡ଼ ଆମ ପାଖରେ ଅଛି। ଆମେ ନୂଆ ଲୋକମାନଙ୍କୁ କାର୍ଡ଼ ଦେବୁ। ଯେଉଁମାନଙ୍କର ଭୁଲରେ ବି କୋଉଠି ଗରିବ ଲୋକଙ୍କୁ କଟିଯାଇଛି, ସେମାନେ ଏଗେନ୍ ଆପ୍ଲାଏ କରନ୍ତୁ। ତାକୁ ଆମେ ସର୍ଭେ କରିବୁ। କାହାର କାଟିବା ମନୋବୃତ୍ତି ଆମର ରଖିନାହୁଁ, କିନ୍ତୁ ଆମେ କହୁଛୁ ଯେଉଁମାନେ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି ଆଉ ଯେଉଁମାନେ ଭଲ ଚାକିରି କରୁଛନ୍ତି, କେବଳ ସେଇମାନଙ୍କର ସଂଖ୍ୟା ଲକ୍ଷ ଲୋକ ତାକୁ ଆମେ କାଟିଛୁ। ଆଉ ଡେଡ୍ ଲୋକ 5 ଲକ୍ଷ, ସେମାନଙ୍କର କାଟିଛୁ। ଏମିତି କରିକି 6 ଲକ୍ଷ, ଯେଉଁ 6 ଲକ୍ଷ ନୂଆ ଲୋକଙ୍କୁ ବର୍ତ୍ତମାନ ଆଉ କାର୍ଡ଼ ଦିଆଯାଉଛି। ଧୀରେ ଧୀରେ ଆମେ ଆହୁରି ଅନେକ ଲୋକଙ୍କୁ କାର୍ଡ଼ ଦେବୁ।
ଆଜି ବି ଏଲ୍ଓସିରେ ଜାରି ରହିଛି ଗୁଳିମାଡ଼। ଏଲ୍ଓସିରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ସାରା ରାତି ପାକିସ୍ତାନ ଆଉଟପୋଷ୍ଟରୁ ହୋଇଛି ଗୁଳିବର୍ଷା। ଆଉ ଏହାର କଡ଼ା ଜବାବ ଦେଇଛନ୍ତି ଭାରତୀୟ ଯବାନ। ସେପଟେ ମାଟିରେ ମିଶୁଛି ଆତଙ୍କବାଦୀଙ୍କ ଘର। ଘାଟିରେ ସକ୍ରିୟ 4 ଆତଙ୍କବାଦୀଙ୍କ ଘରକୁ ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି ଭାରତୀୟ ସେନା। ଅନ୍ୟପଟେ ସେନା ପକ୍ଷରୁ କାଶ୍ମୀରରେ ଘରକୁ ଘର ବୁଲି କରାଯାଉଛି ତଲାସୀ ଅଭିଯାନ। ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ତଲାସୀ ଚଳାଇଛି ଭାରତୀୟ ସେନା। ପହଲଗାମରେ ପର୍ଯ୍ୟଟକଙ୍କୁ ହତ୍ୟା ଘଟଣାକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ବଢ଼ିଛି ଅସ୍ଥିରତା। ଏହି ଘଟଣାକୁ ନେଇ ଅନେକ କଠୋର ପଦକ୍ଷେପ ମଧ୍ୟ ଗ୍ରହଣ କରିବା ସହ ଦେଶରେ ରହୁଥିବା ପାକିସ୍ତାନୀଙ୍କୁ 48 ଘଣ୍ଟା ମଧ୍ୟରେ ନିଜ ଦେଶକୁ ଫେରିବାକୁ ନିର୍ଦ୍ଦେଶ ଦେଇଛି ଭାରତ। ଏହି କ୍ରମରେ ଦୀର୍ଘକାଳୀନ ଭିସା ବଳରେ ବସବାସ କରୁଥିବା 12 ପାକିସ୍ତାନୀଙ୍କୁ ଓଡ଼ିଶାରୁ ବିଦା କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏହାରି ମଧ୍ୟରେ ଭୁବନେଶ୍ୱରରେ ଜଣେ ପାକିସ୍ତାନୀ ମହିଳା ରହିଥିବା ମିଳିଛି ସୂଚନା। ମହିଳାଙ୍କୁ ଦେଶ ଛାଡ଼ି ଯିବାକୁ ଦିଆଯାଇଛି ନୋଟିସ୍। ଓଡିଆ ଯୁବକଙ୍କୁ ବିବାହ କରି ଦୀର୍ଘମିଆଦୀ ଭିସାରେ 2008ରୁ ରହୁଛନ୍ତି ଏହି ମହିଳା। 2024ରେ ଶେଷ ହୋଇଥିଲା ତାଙ୍କର ଭିସା ଅବଧି। ଏହାପରେ ମହିଳା ଜଣକ ଭାରତ ଛାଡ଼ି ପାକିସ୍ତାନ ଚାଲିଯିବା ନିମନ୍ତେ ଏକ୍ଜିଟ୍ ଭିସା ପାଇଁ କମିଶନରେଟ୍ ପୁଲିସ ନିକଟରେ କରିଥିଲେ ଆବେଦନ, କିନ୍ତୁ ସେ ଆବେଦନ ପଡ଼ି ରହିଥିଲା। ଏବେ ପହଲଗାମ ଘଟଣା ପରେ ସମସ୍ତ ପାକିସ୍ତାନୀ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଥିବାବେଳେ ସମ୍ପୃକ୍ତ ପାକିସ୍ତାନୀ ମହିଳାଙ୍କୁ ମଧ୍ୟ ଭୁବନେଶ୍ୱର ଛାଡ଼ିଯିବା ପାଇଁ ନୋଟିସ୍ କରିଛି ପୋଲିସ। ସେହିପରି କଟକରେ ରହୁଥିବା ପାକିସ୍ତାନୀ ନାଗରିକଙ୍କୁ ମଧ୍ୟ ଭାରତ ଛାଡ଼ିବାକୁ ନୋଟିସ୍ କରିଛି କଟକ କମିଶନରେଟ୍ ପୋଲିସ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।